ସ୍କୁଲ କଲେଜ ବନ୍ଦ ରହିବ, ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ହଷ୍ଟେଲରେ ରହୁଥିବା ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟର 5.5 ଲକ୍ଷ ପିଲା ହଷ୍ଟେଲରେ ରହି ପାଠ ପଢୁଛନ୍ତି। କରୋନା କଟକଣା ଲାଗୁ ପରେ ଆସନ୍ତା 25ରୁ ଜୁନ୍ 15 ପର୍ଯ୍ୟନ୍ତ ହଷ୍ଟେଲ ବନ୍ଦ ରହିବ।
ଘରୁ ନ ବାହାରିଲେ
ତେଣୁ ଛାତ୍ରଛାତ୍ରୀମାନେ ଘରେ ରହିବା ସମୟରେ 3 ମାସର ଆଗୁଆ ଷ୍ଟାଇପେଣ୍ଡ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଛାତ୍ରଙ୍କୁ 2550 ଟଙ୍କା ଓ ଛାତ୍ରୀଙ୍କୁ 2400 ଟଙ୍କା ଦିଆଯିବ।
ରାଜ୍ୟରେ 66ଟି ନମୁନା ଆମର ଯେଉଁ schedule caste, schedule tribe hostel ଗୁଡ଼ିକ ଅଛି, ଯେଉଁଥିରେ ପ୍ରାୟ 5.5 ଲକ୍ଷ ପୁଅ ଝିଅ ଅଛନ୍ତି ସରକାରଙ୍କର ଦାୟିତ୍ୱରେ, ତାଙ୍କ ପାଇଁ ଗୋଟିଏ ବିଶେଷ ଘୋଷଣା ରହିଛି। ସେଟା ହେଲା ସମସ୍ତ SC ST ଛାତ୍ରାବାସ ଗୁଡ଼ିକୁ ମାର୍ଚ୍ଚ 25ରୁ ଜୁନ୍ 15 ପର୍ଯ୍ୟନ୍ତ ଆମେ ବନ୍ଦ ରଖୁଛୁ। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ, ଅନ୍ତେବାସୀମାନଙ୍କୁ 3 ମାସର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଆଗୁଆ ପ୍ରଦାନ କରାଯିବ। ବାଳିକା ଅନ୍ତେବାସୀମାନଙ୍କୁ 2400 ଟଙ୍କା ଏବଂ ବାଳକ ଅନ୍ତେବାସୀମାନଙ୍କୁ 2250 ଟଙ୍କା ବିଦ୍ୟାଳୟରେ ଦିଆଯିବ ଏବଂ ସେମାନଙ୍କର ପିତାମାତା, ଅଭିଭାବକମାନଙ୍କର ସ୍ୱାକ୍ଷର ନିଆଯିବ।